ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରାଜ୍ୟରେ କେହି ରହିବେନି ଭୂମିହୀନ, 6 ମାସରେ ସମାଧାନ ହେବ ରାଜସ୍ୱ ବିଭାଗର ସବୁ ମାମଲା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ତେବେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀରେ ଏକଥା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ ପାଇଁ ବିଭାଗଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ 6 ମାସ ଭିତରେ ସମାଧାନ ହେବ ବୋଲି ସୂଚନା ରହୁଛି। ରାଜ୍ୟରେ କେହି ରହିବେନି ଭୂମିହୀନ ବୋଲି ମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ଖବର, ଦିଲ୍ଲୀରେ ପୁଣି ବୋମା ଧମକ, ସ୍କୁଲ କୋର୍ଟ ଉଡ଼ାଇ ଦେବା ପାଇଁ ଫୋନ୍ କଲରେ ଧମକ। ଦିଲ୍ଲୀକୁ ପୁଣି ବୋମା ଧମକ ଦିଆଯାଇଛି। ଦୁର୍ବୃତ୍ତମାନେ ଫୋନ୍ କରି ସ୍କୁଲ ସହିତ କୋର୍ଟକୁ ଉଡ଼ାଇ ଦେବା ପାଇଁ ଧମକ ଦେଇଛନ୍ତି। ଏଥର ଦିଲ୍ଲୀର ତେବେ ସାତେକ କୋର୍ଟ ଏବଂ ଦୁଇଟି ସିଆର୍ପିଏଫ୍ ସ୍କୁଲକୁ ଧମକ ଦିଆଯାଇଛି। ତେବେ କୋର୍ଟ ପରିସରକୁ ଉଡ଼ାଇ ଦେବା ପାଇଁ ଧମକ ମିଳିବା ପରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ, ତେବେ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ତେବେ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ତେବେ ୟୁନିସ୍ ସରକାର ବିରୁଦ୍ଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ କାଲି ବାଂଲାଦେଶ ବନ୍ଦ ଡାକରା ଦେଇଛି। ତେବେ ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ରାଜ୍ୟ ସମବାୟ ନୀତି, ଭିତ୍ତିଭୂମି ସହିତ ଟେକ୍ନୋଲୋଜି ଓ ଟ୍ରାନ୍ସପୋର୍ଟିଂ ଗୁରୁତ୍ୱ। ନଭେମ୍ବର 25ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଋତୁ ପାଇଁ ଧାନ କିଣା। ତେବେ ଧାନ କିଣା ପାଇଁ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି ସରକାର। ତେବେ ଏଥର ସମସ୍ତ ସୁବିଧା ସହିତ 32ଟି ମଡେଲ ମଣ୍ଡିର ଧାନ କିଣାଯିବ। ତେବେ କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ସମବାୟ ନୀତି। ଏହା ପୂର୍ବରୁ ରାଜ୍ୟବ୍ୟାପୀ ମତାମତ ସଂଗ୍ରହ ପରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି କର୍ମଶାଳା ବୈଠକ। ତେବେ ସୂଚନା ରହୁଛି କି ନଭେମ୍ବର 25ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଋତୁ ପାଇଁ ଧାନ କିଣା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ସବୁଠାରୁ ବଡ଼ ଉଚ୍ଛେଦ, ମାଟିରେ ମିଶିବ ସାଲିଆ ସାହି। କାଲି ରାଜଧାନୀରେ ସବୁଠାରୁ ବଡ଼ ଉଚ୍ଛେଦ ହୋଇଛି, ମାଟିରେ ମିଶିଛି ସାଲିଆ ସାହି। ତେବେ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯିବା ସହିତ ସାଲିଆ ସାହିର କିଛି ଅଞ୍ଚଳ, ସେହିପରି ବାମ ତେବେ ସାମନ୍ତଳ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ତେବେ କାଲି ପ୍ରାୟ ତେବେ 521ଟି ଘରକୁ ଭାଙ୍ଗିଦେବା ପାଇଁ ଟାର୍ଗେଟ କରାଯାଇଥିଲା। ତେବେ ଉଚ୍ଛେଦରେ ବିଏମ୍ସି, ସେହିପରି ବିଡିଏ, ସେହିପରି ୱାଟେକ୍, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ଥିବା ସୂଚନା ରହିଛି। ତେବେ ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ସହିତ କର୍ମଚାରୀ ନିୟୋଜିତ କରାଯାଇଥିଲା। କାଲି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏଥିରେ ବ୍ୟତିକ୍ରମ ନ ହେବା ପାଇଁ 7 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା କାଲି। ଖବର, ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ହେଲେ ସୁଶୀଲ ମେହେର। ତେବେ ବୃହ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଚଳିତ ବର୍ଷ ସୁଶୀଲ ମେହେର ହେବେ କଂସ। ତେବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଂଗ୍ରେସ ଭୂମିକାରେ ଅଭିନୟ କରିବେ ବୋଲି ଏଠି ସୂଚନା ରହୁଛି। ତେବେ ବରଗଡ଼ ଧନୁଯାତ୍ରା ପାଇଁ କଂସ ସିଲେକ୍ସନ ହୋଇସାରିଛନ୍ତି। ଖବର, ମାଲକାନଗିରିରେ ବଡ଼ ଧରଣର ଏନକାଉଣ୍ଟର, କୁଖ୍ୟାତ ମାଓ ନେତା ହିଡମା ନିପାତ। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ହିଡମା ନିପାତ। ତେବେ ହିଡମା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ତାଙ୍କ ପତ୍ନୀ ରାଜେ ମଧ୍ୟ ଏହି ଏନକାଉଣ୍ଟରରେ ଟଳି ପଡ଼ିଥିବା ସୂଚନା। ଏହା ସହିତ ଆହୁରି 6 ମାଓବାଦୀ ମଧ୍ୟ ନିପାତ। ତେବେ ହିଡମା ମୃତ୍ୟୁ ନେଇ ବିଧିବଦ୍ଧ ଭାବରେ କିଛି କୁହାଯାଇନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାଂଘାତିକ ଅଭିଯୋଗ ଆଣିଲେ ମା। ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ମା। ସେ କହିଛନ୍ତି ଯେ ମୋ ପୁଅକୁ ତେବେ ୟୁକ କରାଯାଇଥିଲା ଏବଂ ଦେହ ଖରାପ ସତ୍ତ୍ୱେ ତାଙ୍କୁ ତେବେ ଷ୍ଟେଜ ଶୋକୁ ନିଆଯାଉଥିଲା।
ତେବେ ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କୁ ଧରାଯାଉ ବୋଲି ହ୍ୟୁମାନଙ୍କ ମା କାନ୍ଦି କାନ୍ଦି ଏପରି କାଲି ଅଭିଯୋଗ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଭାରତୀୟଙ୍କ ପାଇଁ ଇରାନ ବନ୍ଦ କଲା ଭିସା ଫ୍ରି ଏଣ୍ଟ୍ରି। ନଭେମ୍ବରରୁ ଲାଗୁ ହେବ ନୂଆ ନିୟମ। ଏଣିକି ଇରାନ ଗଲେ ଦରକାର ପଡ଼ିବ ଭିସା। କାହିଁକିନା ଭାରତୀୟଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କରିଛି ଇରାନ। 22 ନଭେମ୍ବର 2025 ଠାରୁ ଏହା ଲାଗୁ ହେବ। ତେବେ ଚାକିରି ନାଁରେ ଇରାନକୁ ନେଇ ଭାରତୀୟଙ୍କୁ ସେହିପରି କିଡନାପିଂ କରାଯାଉଥିବା ଅଭିଯୋଗ ପରେ ଏଭଳି ନିଷ୍ପତ୍ତି ନେଇଛି ଇରାନ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆଜିଠାରୁ ସାମାନ୍ୟ କମିବ ଶୀତ। ଆଜି ବୁଧବାର ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ସମଗ୍ର ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ରବିବାର ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଗତ ତେବେ 25 ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ବୁଧବାରଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ କମିବ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। କିନ୍ତୁ ଆଭ୍ୟନ୍ତରୀଣ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭବ ହେବ। ମଙ୍ଗଳବାର ରାତିରୁ ତାପମାତ୍ରା ବଢ଼ିପାରେ, ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଥିବା ଜଣାପଡ଼ିଅଛି। ଖବର, ହ୍ୟୁମାନ ସାଗରଙ୍କ ଦେହାନ୍ତକୁ ନେଇ ତାଙ୍କ ମାଙ୍କ ସାଂଘାତିକ ଅଭିଯୋଗ, ମୃତ୍ୟୁ ପାଇଁ ଓଡ଼ିଆ କଣ୍ଠଶିଳ୍ପୀଙ୍କୁ କଲେ ଦାୟୀ। କାଲି ରାତିରେ ଅଲିଉଡ଼ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଥିଲା। ତେବେ ଗତ କିଛି ଦିନ ହେବ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ହେବାରୁ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ହ୍ୟୁମାନଙ୍କ ଦେହାନ୍ତକୁ ନେଇ ଅଲିଉଡ଼ରେ ଜଗତରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ଅଲିଉଡ଼ ଜଗତର 3 ଜଣ କଣ୍ଠଶିଳ୍ପୀଙ୍କୁ ଦାୟୀ କରିଛନ୍ତି। ହେଲେ ଅପରାଧ ତେବେ ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କର ଟିମ୍ ସଦସ୍ୟ ପ୍ରଶାନ୍ତ ଏବଂ ପପୁ, ଏହି 3 ଜଣଙ୍କ ନାଁରେ ନେଇଛନ୍ତି ତାଙ୍କ ମା ତେବେ ଶେଫାଳି ସୁନା। ତେବେ ତାଙ୍କ ମାଙ୍କ କହିବା ଅନୁସାରେ ହ୍ୟୁମାନ ରୋଗରେ ଶିକାର ହେବା ଅପେକ୍ଷା ଡିପ୍ରେସନ ଏବଂ ପ୍ରତାରଣାର ଶିକାର ବେଶୀ ହେଉଥିଲେ, ଯାହା ତାଙ୍କ ତେବେ ମୃତ୍ୟୁର ଏକ ମୁଖ୍ୟ କାରଣ ବୋଲି ଏବେ ସୂଚନା ଆସୁଅଛି। ତେବେ ମା ତାଙ୍କର ଏହି 3 ଜଣଙ୍କର ନାଁରେ ଅଭିଯୋଗ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କାଲି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଇଛି। ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା ତେବେ ୟୁନିୟନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଟିପିସିଓଡିର ତେବେ ମନମୁଖୀ କାର୍ଯ୍ୟ ଏବଂ ସ୍ମାର୍ଟ ମିଟର ବିରୁଦ୍ଧରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିବା ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାରୁ ଏଲପିଜି ଆମଦାନୀ କରିବ ଭାରତ। ଆମେରିକା ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ପାଇଁ ଭାରତ ବୁଝାମଣା ହୋଇଥିବା ବେଳେ ଭାରତୀୟ ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷରୁ ସେଠାରୁ ବାର୍ଷିକ 2.2 ନିୟୁତ ଟନ୍ ତେବେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଏଲପିଜି ଆମଦାନୀ କରିବା ପାଇଁ ଯାଉଛି। ଏଥିପାଇଁ ଏକ ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଏହି ସୂଚନା ଦେଇଥିବା ଜଣାପଡ଼ିଅଛି। ତେବେ ଗ୍ୟାସ୍ ଦର ଖୁବ୍ ଶୀଘ୍ର ଆମେରିକାର ଆମଦାନୀ ହେଲା ପରେ କମିପାରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଡକ୍ଟର ନ ଲେଖିଲେ କିଣି ହେବ ନାହିଁ କଫ ସିରପ। 50 ଟଙ୍କାର ଔଷଧ ପାଇଁ ଦେବା ପାଇଁ ପଡ଼ିବ ଡାକ୍ତରଙ୍କୁ ଫିସ୍। ମଧ୍ୟପ୍ରଦେଶରେ କଫ ସିରପ ଯୋଗୁଁ ଅନେକ ପିଲାଙ୍କର ମୃତ୍ୟୁର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଥିଲା। ଏପରି ଏକ ଘଟଣାକୁ ରୋକିବା ପାଇଁ ସରକାର କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ନିୟମ ପ୍ରଣୟନ କରାଯିବ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ତେବେ ଫାର୍ମାସିରେ କଫ ସିରପ ଉପଲବ୍ଧ ହେବ ନାହିଁ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଶେଖ ହାସିନାଙ୍କୁ ଫାଶୀଦଣ୍ଡ ପରେ ପୁଣି ବାଂଲାଦେଶରେ ତେଜିଲା ହିଂସା। ତେବେ ହସିନାଙ୍କ ବାସଭବନ ଆଗରେ ବିକ୍ଷୋଭ। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପରେ ପୁଣି ଥରେ ବାଂଲାଦେଶରେ ଅଶାନ୍ତି ଦେଖାଦେଇଛି। ତେବେ ଅନ୍ତରାଷ୍ଟ୍ରୀୟ ଅପରାଧୀ କୋର୍ଟ ପୂର୍ବ ପ୍ରଧାନମନ୍ତ୍ରୀ ହାସିନାଙ୍କୁ ଛାତ୍ର ବିଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ପରେ ତେବେ ଆୱାମୀ ଲିଗ୍ ସମର୍ଥକ ଏବଂ ଅନ୍ୟ ଦଳର କର୍ମୀ ପୋଲିସ ସହିତ ଗଣ୍ଡଗୋଳ କରିଛନ୍ତି। ଏହି ଗଣ୍ଡଗୋଳ ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଶୋକ। ଅଲିଉଡ଼ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ଦେହାନ୍ତ ସଙ୍ଗୀତ ଏବଂ ସିନେମା ଜଗତ ପ୍ରତି ଅପୂରଣୀୟ କ୍ଷତି। ତେବେ ଶୋକକ୍ରାନ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ଦିନ 12ଟାରୁ ନେଇ ସନ୍ଧ୍ୟା ସୁଦ୍ଧା ସବୁ ଚାଷୀଙ୍କର ବ୍ୟାଙ୍କ ଖାତାରେ, ତେବେ ପାଖାପାଖି 80% ଚାଷୀଙ୍କର ଖାତାରେ ମିଳିଯିବ ଆଜି 2000 କିଷାନ ଯୋଜନାର ଟଙ୍କା, ଆଜି ଦିନ 12ଟାରେ ମିଳିବ। ତେବେ ଏହାରି ଭିତରେ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଅନେକ ଚାଷୀଙ୍କୁ ମଧ୍ୟ ଆଜି ଟଙ୍କା ନ ମିଳିପାରେ, ତେବେ କାଲି ସକାଳ ସୁଦ୍ଧା ମିଳିଯିବ। ତେବେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଉପରେ ସେମାନଙ୍କର ୱାଲେଟରେ ବ୍ୟାଙ୍କ ଆସିଥାଏ, ତେବେ ଟଙ୍କା ମଧ୍ୟ ୱାଲେଟରେ ରହିଥାଏ। ଯେହେତୁ ଇଏ ଡେବିଟ୍ ଜରିଆରେ ଟଙ୍କା ଟ୍ରାନ୍ସଫର୍ କରାଯାଉଛି, ଆପଣମାନେ ନିହାତି ଭାବେ ମେସେଜ୍ ନ ଆସିଲେ ବି ମଧ୍ୟ ଆପଣମାନେ ଥରଟିଏ ବ୍ୟାଙ୍କ ଯାଞ୍ଚ କରିପାରିବେ କିମ୍ବା ବ୍ୟାଙ୍କ ଖାତା କିମ୍ବା ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲେ ଆପଣମାନେ ସହଜରେ ଜାଣିପାରିବେ ଯେ ଆପଣମାନେ କିଷାନ ଯୋଜନାର ଟଙ୍କାଟି ପାଇଛନ୍ତି କି ନାହିଁ। ତେବେ ଏହାରି ଭିତରେ ଆପଣମାନଙ୍କର ବ୍ୟାଙ୍କକୁ ମଧ୍ୟ ଖାତାକୁ ମଧ୍ୟ ଟଙ୍କା ଆସିଲେ ମଧ୍ୟ ଅନେକ ଚାଷୀଙ୍କର ମଧ୍ୟ ଏହି ମେସେଜଟି ଆସିପାରିବ ନାହିଁ। ତେବେ କିଛି ଲୋକଙ୍କର ତ ଆସିବ, ଆଉ କିଛି ଲୋକଙ୍କର ଯଦି ବି ଟଙ୍କା ଆସିଥାଏ, ତେବେ ସେମାନଙ୍କର ମେସେଜ ଯଦି ନ ଆସିଥାଏ, ତେବେ ଆପଣମାନେ ବ୍ୟାଙ୍କ ଖାତା ଯାଞ୍ଚ କରିପାରିବେ କିମ୍ବା ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନଙ୍କ ଖାତାକୁ ଟଙ୍କା ଆସିଲା କି ନାହିଁ। ତେବେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କ ଖାତାକୁ ଟଙ୍କା ଆଜି 12ଟା ସୁଦ୍ଧା ଆସିଛି କି ନାହିଁ। ତେବେ ଏହାରି ଭିତରେ ଏପରି ଏବେ ଅପଡେଟ୍ ଆସିଅଛି। ଆଉ ମଧ୍ୟ ଆଗରୁ ମଧ୍ୟ କୁହାଯାଇଥିଲା କି ଯେଉଁ ସବୁ ଚାଷୀ ଭାଇମାନେ KYC କରିନଥିଲେ, ସେମାନେ KYC କରେଇ ପାରିବେ, ନଚେତ୍ ନ KYC କଲେ ସେମାନେ ଆଗାମୀ ଦିନରେ କିଷାନ ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି। ତେଣୁକରି ତା ପୂର୍ବରୁ ଆପଣମାନେ ଆପଣଙ୍କର କାମ ସାରିଦେବା ନିହାତି ଭାବେ ଜରୁରୀ। ତେବେ ଆଜି ଟଙ୍କା ମିଳିବ 21ତମ କିସ୍ତିର 2000 ଟଙ୍କା। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବସ୍ ଧର୍ମଘଟ। ଡିସେମ୍ବର 1ରୁ ବସ୍ ଧର୍ମଘଟ। ରାଜ୍ୟ ପୋଲିସ ନିଜର କର୍ତ୍ତବ୍ୟ ଠିକଣା ଭାବେ ସମ୍ପାଦନା କରିପାରୁ ନଥିବାରୁ ଅପରାଧ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଯଦି ସରକାର ପୋଲିସକୁ ମୋଟରଯାନ ଯାଞ୍ଚ ଦାୟିତ୍ୱ ପ୍ରଦାନ କରନ୍ତି, ତେବେ ବସ୍ ଓ ମୋଟରଯାନ ମାଲିକମାନେ ତେବେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ସରକାର ତୁରନ୍ତ ଏହାର ତେବେ ସୁବିଚାର କରନ୍ତୁ ଏବଂ ପୋଲିସକୁ ତା କାର୍ଯ୍ୟ କରିବା ପାଇଁ ଦିଆଯାଉ ଏବଂ ତେବେ MV ଆଇନକୁ ତାଙ୍କ କାର୍ଯ୍ୟ କରିବା ପାଇଁ ଦିଆଯାଉ ବୋଲି ଅଲ୍ ଓଡ଼ିଶା ମୋଟର ବସ୍ ତେବେ ୱାନ୍ ଆସୋସିଏସନ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ରରେ କୁହାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 1 ତାରିଖରେ ହେବ ଟିକେଟ୍ ବିକ୍ରି। 1ରେ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ଏହାପରେ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଷ୍ଟାଡିୟମର 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏନେଇ ସୋମବାର OCA ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ 1 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। ତେବେ ଅନଲାଇନ୍ ଟିକେଟ୍ 1 ତାରିଖରୁ, 5 ତାରିଖରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ 6ଟା କାଉଣ୍ଟରରେ ସୂଚନା ଆସୁଅଛି। ଖବର, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବି ନେଇ। ତେବେ ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୂଳ ପଦବୀକୁ ଉନ୍ନତ କରି 4200 ଗ୍ରେଡ୍ ପେ ପ୍ରଦାନ, 2001 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ମହାସଂଘ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ତେବେ 1 ତାରିଖରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1,25,070 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନା 1,14,640 ଟଙ୍କା ରହିଅଛି। ତେବେ ଏହାରି ଭିତରେ ଏବେ ସୁନାର ଦର ସାମାନ୍ୟ କମିଛି। ଆଗକୁ ବାହାଘର ଋତୁ ଆସିବ ଏବଂ ସୁନାର ଦର ପୁଣି ବଢ଼ିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାର ତେବେ 5000 ଟଙ୍କା। ତେବେ ଚତୁର୍ଥତମ କିସ୍ତିର ପୁଣି ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ମହିଳାଙ୍କର 21 ବର୍ଷ ହୋଇସାରିଛି, ସେମାନେ ଆବେଦନ କରିଛନ୍ତି ଏବଂ ସେମାନେ ସଠିକ୍ ଭାବେ ପାଇବା ଯୋଗ୍ୟ ବ୍ୟକ୍ତି ହୋଇଛନ୍ତି, ତେବେ ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ସେମାନଙ୍କର ଫେଜ୍ ହିସାବରେ ଟଙ୍କା ମିଳିବ। ସେମାନେ ଯେଉଁ ହିସାବରେ ଆବେଦନ କରିଥିବେ, ବୟସ ହିସାବରେ ସେମାନଙ୍କୁ ସେହି ହିସାବରେ ବା ଆପଣମାନଙ୍କୁ ଦୁଇଟି ଫେଜ୍ର ଏକାଥରକେ 10,000 ଟଙ୍କା ମିଳିବ। ସେହିପରି ଯେଉଁମାନେ ପ୍ରଥମରେ ଆବେଦନ କରିଛନ୍ତି, ସେମାନଙ୍କର କିଛି ତ୍ରୁଟି ଯେମିତି ଟଙ୍କାଟି ପାଇନଥିଲେ, ସେମାନେ ମଧ୍ୟ ଚାରୋଟି ଫେଜ୍ର ଟଙ୍କା ଏକାଥରକେ ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ତ୍ରୁଟି ରହିଛି, ସଂଶୋଧନ କରିନଥିଲେ, କରେଇ ପାରିବେ ଏବଂ ପୁଣି ଟଙ୍କା ମିଳିବ ସୁଭଦ୍ରା ଯୋଜନାର ଟଙ୍କା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଆଜି ଥିଲା ସକାଳର କିଛି ଏହି ଥିଲା ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।